ରାଜ୍ୟରେ ଥମିବାର ନାଁ ନେଉନି ହାତୀ ମୃତ୍ୟୁ। ସମ୍ବଲପୁର ସଦର ରେଞ୍ଜ ଭୀମଖୋଜ ଜଙ୍ଗଲରୁ ହାତୀର ମୃତଦେହ ଠାବ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ସୂଚନା। ବାରହା ଶିକାର ପାଇଁ ତାର ବିଛାଯାଇଥିବାର ସନ୍ଦେହ, 3 ଅଟକ। ଭବାନୀପାଟଣା ଏନ୍ଏଚ୍ 26ର ପାଷ୍ଟିକୁଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କର ଚାପାରେ ଚାଲିଗଲା 3 ସାଙ୍ଗଙ୍କର ଜୀବନ। କ୍ରିକେଟ ଖେଳି ବାଇକ୍ରେ ଫେରିବା ବେଳେ ବାଟରେ ଛକିଥିଲା ମୃତ୍ୟୁ। ଏପଟେ ଅନୁଗୁଳ ବରପାଳରେ ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ଦୁଇ ସମ୍ପର୍କୀୟ ଭଉଣୀଙ୍କର ମୃତ୍ୟୁ। ବିମାନ ଉଡ଼ାଣ ଶ୍ରେୟକୁ ନେଇ ଆଡ୍ ୱାର୍। ପିଏମ୍ଙ୍କର ଫଟୋ ନଥାଇ କାଲି ରାଜ୍ୟ ସରକାରଙ୍କର ବିଜ୍ଞାପନ ପରେ ଆଜି କେନ୍ଦ୍ର ବିଜ୍ଞାପନରେ ସିଏମ୍ଙ୍କର ଫଟୋ ନଥିବାରୁ ବର୍ଷିଲା ବିଜେଡି। ଧର୍ମେନ୍ଦ୍ର କହିଲେ, ଯୋଜନା କେନ୍ଦ୍ରର, ଆଉ କାହା ଫଟୋ ଲଗାଇବାର ନାହିଁ ଦରକାର। IT ବିଭାଗର ପ୍ରମୁଖ ସଚିବ ଶାସନ ସଚିବ ଭାବରେ ମନୋଜ ମିଶ୍ରଙ୍କର ଠିକା ନିଯୁକ୍ତିକୁ ନେଇ ବିବାଦ। ପୂର୍ବତନ ପ୍ରଶାସକଙ୍କର ନାପସନ୍ଦ, ଅସାମ୍ବିଧାନିକ କହି ବାତିଲର ଦାବି କଲା ବିଜେପି। ସେପଟେ ବିଜେଡିର ଜବାବ, ପ୍ରଶାସନ ସ୍ଥିର କରିବ ନିଯୁକ୍ତି ବ୍ୟାପାର। ରସାତଳଗାମୀ ହେବ କି ଉତ୍ତରାଖଣ୍ଡର ଯୋଶୀମଠ? ବିପଦ ସଂକୁଳ 600ରୁ ଅଧିକ ଘର, ସହର ଛାଡ଼ିଲେଣି 70 ପରିବାର। ଭୂସ୍ଖଳନ ବିପତ୍ତିରୁ ବର୍ତ୍ତିଲେନି ନିଜେ ଭୋଳାନାଥ। ମୁଖ୍ୟମନ୍ତ୍ରୀ ଧାମୀଙ୍କ ସହିତ କଥା ହେଲେ ମୋଦି। ତେଣେ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ। ଅସହ୍ୟ ଥଣ୍ଡାରୁ ନାହିଁ ନିସ୍ତାର, ଥରୁଛି ଉତ୍ତର ଏବଂ କେନ୍ଦ୍ର ଭାରତ। ପାଣିପାଗ ବିଭାଗର ରେଡ୍ ଆଲର୍ଟ ପରେ ଦିଲ୍ଲୀରେ ସବୁ ଘରୋଇ ସ୍କୁଲ ଜାନୁଆରୀ 15 ଯାଏଁ ବନ୍ଦ। ଏଣେ ରାଜ୍ୟରେ 10 ଡିଗ୍ରୀ ତଳେ 21 ସହର। କାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଖି ଭିଜାଇଲା, ଆଖି ବୁଜିବା ଆଗରୁ କୁନି କର୍କଟ ରୋଗୀର ଅନୁରୋଧର କାହାଣୀ। ଚିକିତ୍ସା କରିଥିବା ହାଇଦ୍ରାବାଦର ଡାକ୍ତର କହିଲେ, ମୋତେ ଏକାନ୍ତରେ ଭେଟିଥିଲା। ବାପା ମାଙ୍କୁ 6 ମାସ ଆୟୁଷ କଥା ନ ଜଣାଇବାକୁ ଆକୁଳ ନିବେଦନ ବି କରିଥିଲା। ଏବଂ ପୁରୀ ଶ୍ରୀନଅରରେ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ସମ୍ପନ୍ନ ହେଲା ପୁଷ୍ୟାଭିଷେକ ନୀତି। ପଇତା ଲାଗି ଏବଂ ମଙ୍ଗଳାର୍ପଣ ପରେ ରାଜଗୁରୁଙ୍କ ଦ୍ୱାରା ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା। ରାଜକୀୟ ପରିପାଟୀରେ ରାଜଗାଦିକୁ ବିଜେ କଲେ ମହାରାଜ।